ଘର ଦୁଆର ମୁହଁରେ ରଖନ୍ତୁ ମୟୂର ପଙ୍ଖ। ଏହି ପଙ୍ଖ ଭୁଲ ସ୍ଥାନରେ ରଖିଥିଲେ ସାବଧାନ, ସଠିକ୍ ସ୍ଥାନରେ ନ ରଖିଲେ ହେବ ଅମଙ୍ଗଳ। ଅନେକ ଲୋକଙ୍କ ଘରେ ମୟୂର ପର ଥିବାର ନଜର ଆସିଥିବ, କିନ୍ତୁ ଜାଣିଛନ୍ତି କି ଯଦି ସଠିକ୍ ନିୟମ ଓ ସ୍ଥାନରେ ଏହାକୁ ନ ରଖନ୍ତି ତେବେ ଅମଙ୍ଗଳ ହେବ। ବାସ୍ତୁଶାସ୍ତ୍ରରେ ମୟୂର ପର ଓ ମୟୂର ଚିତ୍ରର ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁ ଅନୁସାରେ ଘରେ ମୟୂର ପର ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଓ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ଘରେ ଶାନ୍ତି ଓ ଧନ ଆଣିଥାଏ। ଆଧ୍ୟାତ୍ମିକ ଭାବରେ ମୟୂର ଭଗବାନ କୃଷ୍ଣଙ୍କ ସହ ଜଡ଼ିତ। ସେଥିପାଇଁ ଅନେକ ଲୋକ ନିଜ ଘରେ ମୟୂର ପର ରଖନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ମୟୂର ପର ରଖିବା ଘର ପାଇଁ ଏକ ସୁରକ୍ଷା କଭଚ ଭାବରେ କାର୍ଯ୍ୟ କରେ। ଏହା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ରୋକିଥାଏ। ଏହା ବ୍ୟତୀତ ଏକ ମୟୂର ମୂର୍ତ୍ତି କିମ୍ବା ଏକ ମୟୂର ଚିତ୍ର ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସକାରାତ୍ମକ ଶକ୍ତି ଆଣେ ଓ ସୁଖ ଓ ସମୃଦ୍ଧି ବୃଦ୍ଧି କରେ। ବାସ୍ତୁ ଅନୁସାରେ ମୟୂର ପର ଟଙ୍କା ଲାଭରେ ସହାୟକ ହୁଏ। ଏହା ବିଶ୍ୱାସ କରାଯାଏ ଯେ ଘରର ଲକର କିମ୍ବା ଟଙ୍କା ବାକ୍ସରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଏହା ଆର୍ଥିକ ସମସ୍ୟା ଦୂର କରିଥାଏ ଏବଂ ଆର୍ଥିକ ସ୍ଥିରତା ଆଣିଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଝଗଡ଼ା ଓ ଭୁଲ ବୁଝାମଣା ରହୁଛି, ତେବେ ବିଶ୍ୱାସ କରାଯାଏ ଯେ ଶୟନ କକ୍ଷରେ ମୟୂର ପର ରଖିବା ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥାଏ। ଏହା ସମ୍ପର୍କରେ ଉନ୍ନତି ଆଣିବ। ଯଦି ପିଲାମାନେ ପାଠପଢ଼ାରେ ଏକାଗ୍ରତା ରଖିବାକୁ ଚାହାନ୍ତି, ତେବେ ସେମାନଙ୍କ ପୁସ୍ତକ ମଝିରେ କିମ୍ବା ପାଠପଢ଼ା ଟେବୁଲରେ ମୟୂର ପର ରଖିବା ଭଲ। ଏହା ସେମାନଙ୍କର ଏକାଗ୍ରତା ବୃଦ୍ଧି କରିବା ସହିତ ସ୍ମୃତି ଶକ୍ତି ଉନ୍ନତ କରେ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ବାସ୍ତୁଦୋଷ ଦୂର କରିବା ପାଇଁ ମୟୂର ପରକୁ ଏକ ସ୍ୱତନ୍ତ୍ର ଉପାୟରେ ବ୍ୟବହାର କରାଯାଇପାରିବ। ପ୍ରଥମେ 11ଟି ମୟୂର ପର କିଣିବା ଉଚିତ। ସେହି 11ଟି ପରକୁ ଏକାଠି ବାନ୍ଧି ଘରର କାନ୍ଥରେ ଟାଙ୍ଗିବା ଉଚିତ କିମ୍ବା ସେଗୁଡ଼ିକୁ ଏକ ବୋତଲରେ ରଖି ଘରେ ରଖାଯାଇପାରିବ। ଘରର ଦକ୍ଷିଣ ପୂର୍ବ ଦିଗରେ ମୟୂର ପର ରଖିବା ଦ୍ୱାରା ମଧ୍ୟ ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଦୋଷକୁ ରୋକିବାରେ ମୟୂର ପର ଶକ୍ତିଶାଳୀ। ଯେତେବେଳେ ଘରେ ବାସ୍ତୁ ସମସ୍ୟା ଥାଏ, ସେତେବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଏହି ପଦ୍ଧତି ଅନୁସରଣ କଲେ ଭଲ ଫଳ ମିଳିଥାଏ। ମୟୂର ପର ଘର ପାଇଁ କେବଳ ସାଜସଜାର ସାମଗ୍ରୀ ନୁହେଁ, ଏହା ସକାରାତ୍ମକ ସମୃଦ୍ଧି ଓ ସୁରକ୍ଷାର ପ୍ରତୀକ। ବାସ୍ତୁଶାସ୍ତ୍ର କହେ ଯେ ଏହି ନିୟମଗୁଡ଼ିକୁ ପାଳନ କରି ସମସ୍ତେ ନିଜ ଘରେ ଶାନ୍ତି ଓ ସୁଖ ପ୍ରାପ୍ତ କରିପାରିବେ। Bureau report, recall Odisha.